ଭିଜିଲାନ୍ସ ହାତେ ଧରା ପଡ଼ଲେ ସରକାରୀ ବାବୁ। 5000 ଟଙ୍କା ଲାଞ୍ଚ ନେଉଥିବାର୍ ବେଲକେ ମାଡ଼ି ବସଲା ଭିଜିଲାନ୍ସ। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଦିନୁ ଦିନକେ ସରକାରୀ ଅଫିସରମାନେ ଲୋକଙ୍କର୍ନୁ ପଇସା ନେବାର୍, ଲାଞ୍ଚ ଖାଇବାର ମାମଲାରେ ଧରା ପଡ଼ୁଥିବାର୍ ବେଲକେ ଫେର୍ ଗୋଟେ ସରକାରୀ ବାବୁ 5000 ଟଙ୍କା ଲାଞ୍ଚ ନେଇକରି ଭିଜିଲାନ୍ସ ହାତେ ଧରା ପଡ଼ିଛନ୍। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ବ୍ଲକ ଏଜୁକେସନ୍ ଅଫିସର ବିଇଓ ରଞ୍ଜିତ ଭୋଇ ଡୁଙ୍ଗରିପାଲି ୟୁଜିଏମ୍ଇ ସ୍କୁଲର ଇନଚାର୍ଜ ହେଡ଼ମାଷ୍ଟର ତ୍ରିନାଥ ସେଠକର୍ନୁ 5000 ଟଙ୍କା ଲାଞ୍ଚ ନେଇକରି ଭିଜିଲାନ୍ସ ହାତେ ଧରା ପଡ଼ିଛନ୍। ସୂଚନା ଅନୁସାରେ ଗଲା ମେ ମାସର 26 ତାରିଖ ଦିନ ଡୁଙ୍ଗରିପାଲି ୟୁଜିଏମ୍ଇ ସ୍କୁଲକେ ବିଇଓ ହଠାତ୍ ଭିଜିଟ୍ କରିଥିଲେ। ହେଲେ ସ୍କୁଲ ସକାଳ 6 ବଜେ ବି ନାଇଁ ଖୋଲା ଥାଇ, ଯେନ୍ଥିର୍ ଲାଗି ଇ ସ୍କୁଲର ଡୁଙ୍ଗରିପାଲି ୟୁଜିଏମ୍ଇ, ଯେନ୍ଟା ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଡୁଙ୍ଗରିପାଲି ସ୍କୁଲର ଛଅ ଜଣ ମାଷ୍ଟରକେ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ବିଇଓ। ତାର ସାଙ୍ଗେ ଗୋଟେ ଦିନର ଦରମା ବନ୍ଦ କରିଦେଇଥିଲେ। ପରେ ସମସ୍ତଙ୍କୁ ହଜାରେ ହଜାରେ ଟଙ୍କା ଦେଲେ ଗୋଟେ ଦିନର ଦରମା ରିଲିଜ୍ କର୍ମି ବୋଲି କହିଥିଲେ। ଆର୍ ଇତାକେ ନେଇକରି ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ ସ୍କୁଲର ଇନଚାର୍ଜ ହେଡ଼ମାଷ୍ଟର ତ୍ରିନାଥ ସେଠ। ବିଇଓଙ୍କ ନାଁରେ ଅଭିଯୋଗ କରିଥିଲେ ସ୍କୁଲର ଇନଚାର୍ଜ ହେଡ଼ମାଷ୍ଟର ତ୍ରିନାଥ ସେଠ। ଆଉ ଇ ଅଭିଯୋଗକେ ଭିତ୍ତି କରିକିରି ଆଜକା ପ୍ରି ପ୍ଲାନିଂ ଅନୁସାରେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ଆଜକା ତ୍ରିନାଥ ସେଠକର୍ନୁ 5000 ଟଙ୍କା ଲାଞ୍ଚ ନେଉଥିବାର୍ ବେଲକେ ଭିଜିଲାନ୍ସ ମାଡ଼ି ବସିଥିଲା ଆଉ ରେଡ୍ ହ୍ୟାଣ୍ଡ ବିଇଓ ରଞ୍ଜିତ ଭୋଇଙ୍କୁ ଧରିଥିଲା। ଭିଜିଲାନ୍ସ ଡିଏସ୍ପି ଏସ୍ ମାହନନ, ପୁନିତା ପ୍ରଭା ବାଗେ, ବିଜୟ ପ୍ରଧାନ, ରାମଚନ୍ଦ୍ର ହୋତା, କନେଷ୍ଟବଲ ଲକ୍ଷ୍ମୀ ଛତ୍ରିଆ, ନରେନ୍ଦ୍ର ଗୋଛାୟତ ପ୍ରମୁଖ ଇ ଚଢ଼ଉରେ ସାମିଲ ଥିଲେ। ଆଉ ବିଇଓଙ୍କର ଘର, ବିଇଓଙ୍କର ଗାଁ ତାଲ ଗାଁରେ ବର୍ତ୍ତମାନ ସମ୍ବଲପୁରର ଭିଜିଲାନ୍ସ ଟିମ୍ ଚଢ଼ଉ ଜାରି ରଖିଥିବାର ସୂଚନା ମିଳିছে। ଝାରବନ୍ଧରୁ ନାରାୟଣ ସତନାମୀଙ୍କ ରିପୋର୍ଟ, ବରଗଡ଼ ଟିଭି।